କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ନାଁ ଆସନ୍ତାକାଲି ଘୋଷଣା କରାଯିବ। ବୁଧବାର ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକ ଦଳର ବୈଠକ ଡକାଯାଇଛି। ବୈଠକରେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବିଧାୟକ ଦଳର ନେତାଙ୍କ ନାଁ ଘୋଷଣା କରିବେ। ମଙ୍ଗଳବାର ସନ୍ଧ୍ୟାରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଡିକେ ଶିବକୁମାର ଏବଂ ସିଦ୍ଧରମୈୟା କଂଗ୍ରେସ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଭେଟିଥିଲେ। ଦୁଇ ନେତା 50-50 ଫର୍ମୁଲାରେ ଏକମତ ନୁହନ୍ତି। ଦୁଇ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାରକୁ ଭେଟିବା ପରେ ଏବେ ଖଡ଼ଗେ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ ଦେବେ। ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ସହ ଆଲୋଚନା ପରେ ଖଡ଼ଗେ ବେଙ୍ଗାଲୁରୁରେ ପହଞ୍ଚିବେ। ଇଏ ହେଉଛି ଲାଟେଷ୍ଟ ଡେଭଲପମେଣ୍ଟ। କିନ୍ତୁ 50 50-50ରେ ଏମାନେ ରାଜି ନୁହନ୍ତି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ଆସିବାକୁ 3 ଦିନ ହେଇଗଲାଣି। ଏବେ ବି କଂଗ୍ରେସର ମୁଖ୍ୟମନ୍ତ୍ରୀ କିଏ ହେବେ ଚିତ୍ର ସ୍ପଷ୍ଟ ହୋଇପାରୁନି। କେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପରବର୍ତ୍ତୀ ସିଏମ୍ ହେବେ ବୋଲି କୁହାଯାଉଛି, ଆଉ କେତେବେଳେ ଡିକେ ଶିବକୁମାରଙ୍କ ନାଁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବେଙ୍ଗାଲୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଘନ ଘନ ବୈଠକ। ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ସିଦ୍ଧରମୈୟା ଏବଂ ଶିବକୁମାର କ୍ୟାମ୍ପର ସମର୍ଥକ। କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ରାଜ୍ୟ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ରହିଥିବା ସିଦ୍ଧରମୈୟା ମୁଖ୍ୟ ଦାବିଦାର ରହିଛନ୍ତି। କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରାଯିବ ସେ ନେଇ କଂଗ୍ରେସ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପାର୍ଟି ଶୀର୍ଷ ନେତୃତ୍ୱଙ୍କ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବେ ଯାହା ଅପଡେଟ୍, ଦୁଇ ନେତାଙ୍କ ମଧ୍ୟରୁ ସିଏମ୍ ଭାବେ ଚୟନ କରିବା ଲାଗି ଶୀର୍ଷ ନେତା ଏକମତ ହୋଇପାରୁନାହାନ୍ତି। ଯାହା ସୂତ୍ରରୁ ପ୍ରକାଶ, ରାହୁଲ ଗାନ୍ଧୀ ଏବଂ ପାର୍ଟି ମହାସଚିବ କେସି ବେଣୁଗୋପାଳ ସିଦ୍ଧରମୈୟାଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ପାର୍ଟି ଅଧ୍ୟକ୍ଷ କୌଣସି ନିର୍ଣ୍ଣୟରେ ପହଞ୍ଚି ପାରୁନାହାନ୍ତି। ସେସବୁ ନେତାଙ୍କ ସହିତ ଆଲୋଚନା କରିଛନ୍ତି, ବିଚାର ବିମର୍ଶ ପରେ କୌଣସି ଫଇସଲା ନେବେ। ପୂର୍ବତନ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଶିବକୁମାରଙ୍କ ଭଲ ସମ୍ପର୍କ ରହିଛି, କିନ୍ତୁ ଏପଟେ ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କ ସିଏମ୍ ଭାବେ ସମର୍ଥନ କରୁଛନ୍ତି। ଏପଟେ ରଣଦୀପ ସୁରଜେୱାଲା ମଧ୍ୟ ସିଦ୍ଧରମୈୟା ଶିବକୁମାରଙ୍କ ଦୁଇ ନେତାଙ୍କୁ ନେଇ ନ୍ୟୁଟ୍ରାଲ ଅଛନ୍ତି। ଏପଟେ ଏହା ମଧ୍ୟ ସୂତ୍ରରୁ ପ୍ରକାଶ ଯେ ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହିତ ଅଲଗା ଅଲଗା ସାକ୍ଷାତକାର ପାଇଁ ଟାଇମ୍ ଦେଇଛନ୍ତି। ଶିବକୁମାରଙ୍କୁ ସନ୍ଧ୍ୟା 5ଟାରେ ଏବଂ 6ଟାରେ ସିଦ୍ଧରମୈୟାଙ୍କୁ ଟାଇମ୍ ଦେଇଥିଲେ। କର୍ଣ୍ଣାଟକରେ କୁରୁବା ସଂଘ ସିଦ୍ଧରମୈୟାଙ୍କୁ ସିଏମ୍ କରିବା ପାଇଁ ଦାବି କରିଛନ୍ତି। କୁରୁବା ସଂଘର କହିବା କଥା, ସିଦ୍ଧରମୈୟା ପଛୁଆ ବର୍ଗର ସହାୟତା ଏବଂ ଉତ୍ଥାନ ପାଇଁ କାମ କରିବେ। ସଂଘ ଆହୁରି କହିଛି, ସିଦ୍ଧରମୈୟାଙ୍କ ନେତୃତ୍ୱ ପାଇଁ ସେମାନେ କଂଗ୍ରେସକୁ ଭୋଟ ଦେଇଛନ୍ତି। ମାନେ ସିଦ୍ଧରମୈୟାଙ୍କ ପଲ୍ଲା ଏଠି କୋଉଠି ନା କୋଉଠି ଭାରି ଦେଖାଯାଉଛି ଏବଂ ସେଠି ସ୍ଥିତିରେ ବର୍ତ୍ତମାନ ଏଇଆ ଯେ ବର୍ତ୍ତମାନ ଡିକେଙ୍କ କଥା କ'ଣ ହେବ। ସିଦ୍ଧରମୈୟାଙ୍କ ନେତୃତ୍ୱ ପାଇଁ ସେମାନେ କଂଗ୍ରେସକୁ ଭୋଟ ଦେଇଥିବା କଥା କୁହାଯାଉଛି। ତେବେ ଡିକେ ଶିବକୁମାରଙ୍କ ତାଙ୍କୁ କ'ଣ ଦାୟିତ୍ୱ ଦିଆଯିବ ବା ଯେମିତି କର୍ଣ୍ଣାଟକର ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଆନ୍ଧ୍ରପ୍ରଦେଶରେ ଯେଉଁଭଳିଆ ଫର୍ମୁଲା ୟୁଜ୍ କରାଯାଇଛି, ଏଠି ସେଭଳିଆ ଫର୍ମୁଲାର ୟୁଜ୍ ହେବ କି? ଇଏ ଗୋଟେ ବଡ଼ ଫ୍ୟାକ୍ଟର ଅଛି ଯେ ଯେମିତି ସେଠି 5 ଜଣ ଡେପୁଟି ସିଏମ୍ ଅଛନ୍ତି, ଏଠି କୁହାଯାଉଛି 3 ଜଣ ଡେପୁଟି ସିଏମ୍ କରାଯିବ। ଯେ ଏପର୍ଯ୍ୟନ୍ତ ଯାହା ଆଲୋଚନା ହେଉଛି ଯେ 3 ଜଣ ଡେପୁଟି ସିଏମ୍ ରହିବେ ଏବଂ 3 ଦଳର ଯେଉଁ ରହିଛି, 3 ଜଣ ଯେଉଁ ଜାତିର ଆସୁଛନ୍ତି, ସେମାନେ ଭୋକଲିଙ୍ଗା ସମ୍ପ୍ରଦାୟର ହଉ ବା ଯେଉଁ ଯେଉଁ ଜାତିର ସେମାନେ ଆସୁଛନ୍ତି, ସେଇ ସମ୍ପ୍ରଦାୟକୁ ଖୁସି କରିବା ପାଇଁ କଂଗ୍ରେସ ଏଭଳି ଏକ କାର୍ଡ ଖେଳୁଛି 2024କୁ ଆଖି ଆଗରେ ରଖିକି। ଇଏ ଆଲୋଚନାର ବିଷୟ ବର୍ତ୍ତମାନ ଏହା ରହିଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ଆଗକୁ ଜଣାପଡ଼ିବ। ଆସନ୍ତାକାଲି ପୂର୍ବରୁ କୁହାଯାଇଥିଲା ଯେ ଉଭୟଙ୍କୁ ଡାକି ଯେତେବେଳେ ମିଟିଂ କରାଗଲା, ଆଲୋଚନା କରାଗଲା, ସେମାନେ 50-50 ଫର୍ମୁଲା ରାଜି ହେଲେନି। ମାନେ ଇଏ କିଛି ଦିନ ମୁଖ୍ୟମନ୍ତ୍ରୀ ରହିବେ, ସିଏ କିଛି ଦିନ ମୁଖ୍ୟମନ୍ତ୍ରୀ ରହିବେ, ଅଢ଼େଇ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ରହିବେ, 5 ବର୍ଷ କାର୍ଯ୍ୟକାଳ ଭିତରେ ଅଧା ଅଧା ରହିବେ। କିନ୍ତୁ ଏ ଫର୍ମୁଲାରେ ଉଭୟ କେହି ରାଜି ହେଲେ ନାହିଁ। ତେଣୁ ବର୍ତ୍ତମାନ ଖଡ଼ଗେ ତାଙ୍କ ନିଷ୍ପତ୍ତି ଯାହା ବି ଅଛି, ଆଲୋଚନା ଯାହା ଫଳାଫଳ ସେ ଶୁଣେଇ ସାରିଛନ୍ତି ସୋନିଆ ଗାନ୍ଧୀକୁ, ପାର୍ଟି ଅଧ୍ୟକ୍ଷ ସୋନିଆ ଗାନ୍ଧୀକୁ ଶୁଣେଇ ସାରିଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ବସି ଡିସିସନ୍ ନେବେ ଯେ ପ୍ରକୃତରେ ବର୍ତ୍ତମାନ କ'ଣ କରାଯିବ। ଏଠି କଥା ଆସୁଛି ଯେ କର୍ଣ୍ଣାଟକରେ ସିଏମ୍ ରେସ୍ର ସ୍ଥିତି କ'ଣ ବର୍ତ୍ତମାନ ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଯେ ବର୍ତ୍ତମାନ କୁହାଯାଉଛି ଖଡ଼ଗେଙ୍କ ଜାଗାରେ ବର୍ତ୍ତମାନ ଡିକେ ଅଛନ୍ତି। କାହିଁକି ଏ କଥା କୁହାଯାଉଛି? 10 ବର୍ଷ ପୂର୍ବେ ଖଡ଼ଗେ, ଏବେ ଡିକେ। କାରଣ କର୍ଣ୍ଣାଟକରେ ପରବର୍ତ୍ତୀ ସିଏମ୍ କିଏ, ୟାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏନେଇ ସସ୍ପେନ୍ସ ହଟୁନାହିଁ, ଆଉ ଗୋଟେ 2 ଦିନ ଅପେକ୍ଷା ରହିଛି। ଆସନ୍ତାକାଲି ହୁଏତ ସସ୍ପେନ୍ସ କ୍ଲିୟର ହେଇଯିବ। ପୂର୍ବତନ ସିଏମ୍ ସିଦ୍ଧରମୈୟାଙ୍କ ପଲ୍ଲା ଭାରି ଅଛି। ସିଦ୍ଧରମୈୟାଙ୍କ ପଲ୍ଲା ଭାରି ଅଛି। 10 ବର୍ଷ ପୂର୍ବେ 2013ରେ ସମାନ ସ୍ଥିତି ଦେଖାଦେଇଥିଲା କର୍ଣ୍ଣାଟକରେ। 2013ରେ କ'ଣ ଥିଲା? ସେତେବେଳେ ଖଡ଼ଗେଙ୍କ ସହିତ ଥିଲା ସିଦ୍ଧରମୈୟାଙ୍କ ମୁକାବିଲା। ସେତେବେଳେ ଖଡ଼ଗେ ଆଉ ସିଦ୍ଧରମୈୟା ସାମ୍ନାସାମ୍ନି ଥିଲେ। ଏବେ ଡିକେ ଶିବକୁମାରଙ୍କ ଚାଲିଛି କଡ଼ା ଟକ୍କର। ସେତେବେଳେ ଖଡ଼ଗେଙ୍କ ସହିତ ସିଦ୍ଧରମୈୟା ଥିଲା, ଏବେ ଡିକେଙ୍କ ସହିତ। କଂଗ୍ରେସ ବହୁମତ ପାଇଥିଲା, କିନ୍ତୁ ସିଏମ୍ କିଏ ହେବେ ସେ ନେଇ ଚାଲିଥିଲା ଟଣାଓଟରା। ସିଦ୍ଧରମୈୟାଙ୍କ ବିରୋଧରେ ଖଡ଼ଗେ ଥିଲେ, ଏବେ ଡିକେ ଶିବକୁମାର ତାଙ୍କ ଜାଗାରେ ଅଛନ୍ତି। ତେବେ ତତ୍କାଳୀନ କଂଗ୍ରେସ ପ୍ରଦେଶ ମୁଖ୍ୟ ଜି ପରମେଶ୍ୱର ମଧ୍ୟ ରେସ୍ରେ ଥିଲେ। ପରମେଶ୍ୱର ମଧ୍ୟ ରେସ୍ରେ ଥିଲେ। ସିଦ୍ଧରମୈୟାଙ୍କୁ ସେତେବେଳେ 30ରୁ ଅଧିକ ବିଧାୟକ ସିଏମ୍ ହେବାକୁ ବିରୋଧ କରିଥିଲେ। ସେତେବେଳେ ସିଦ୍ଧରମୈୟାଙ୍କ ବିରୋଧ ସତ୍ତ୍ୱେ ସିଦ୍ଧରମୈୟା ହୋଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବିରୋଧ ସତ୍ତ୍ୱେ ମଧ୍ୟ ହେଲେ, କିନ୍ତୁ ଜି ପରମେଶ୍ୱର ହୋଇଥିଲେ ଉପମୁଖ୍ୟମନ୍ତ୍ରୀ। ହୁଏତ ଏବେ ସେ ଫର୍ମୁଲା ଆପଣେଇ ପାରନ୍ତି କଂଗ୍ରେସର ହାଇକମାଣ୍ଡ। ତେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ଗଣିତ ଛିଡ଼ୁ ନାହିଁ। 2 ଦିନ ହେଲା କଂଗ୍ରେସରେ ଚାଲିଛି ବିଚାର ମନ୍ଥନ। ତେବେ ୟା ଭିତରେ କୁହାଯାଉଛି ମୁଖ୍ୟମନ୍ତ୍ରୀ ପଦ ଲାଗି ଦୁଇ ଦାବିଦାର ନେତା ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା, କିନ୍ତୁ 50-50 ଫର୍ମୁଲାରେ କେହି ମାନେ ରାଜି ନୁହନ୍ତି। ଦେଖନ୍ତୁ ରିପୋର୍ଟ।
କର୍ଣ୍ଣାଟକରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ କଂଗ୍ରେସର ମାନସ ମନ୍ଥନ। 50-50 ଫର୍ମୁଲାରେ ରାଜି ନୁହନ୍ତି ସିଦ୍ଧରମୈୟା ଆଉ ଡିକେ। ସିଦ୍ଧରମୈୟାଙ୍କ ନାଁ ଉପରେ ମୋହର ଲାଗିବା ନେଇ ଖବର, ରାତିରେ ହୋଇପାରେ ଘୋଷଣା।
କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଗଣିତ ଛିଡୁନି। 2 ଦିନ ହେଲା କଂଗ୍ରେସରେ ଚାଲିଛି ବିଚାର ମନ୍ଥନ। କୁହାଯାଉଛି ମୁଖ୍ୟମନ୍ତ୍ରୀ ପଦ ଲାଗି ଦୁଇ ଦାବିଦାର ନେତା ସିଦ୍ଧରମୈୟା ଆଉ ଡିକେ ଶିବକୁମାରଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ହେଲେ 50-50 ଫର୍ମୁଲାରେ ଦୁଇ ନେତା ସିଦ୍ଧରମୈୟା କି ଶିବକୁମାର ସହମତ ବି ନୁହନ୍ତି। ଡିକେ ଶିବକୁମାର ଦିଲ୍ଲୀରେ ପହଞ୍ଚିବା ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରକୁ ଆସିଥିଲେ। ସେଠାରୁ ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିବା ସିଦ୍ଧରମୈୟାଙ୍କୁ ଶିବକୁମାର ଭେଟିଥିଲେ। ଦୁଇ ନେତାଙ୍କ ଉପସ୍ଥିତିରେ ପୁଣି ଥରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱଙ୍କ ବୈଠକ ହୋଇଛି। ଏଥିରେ ଦଳର 3 ପର୍ଯ୍ୟବେକ୍ଷକ ସୁଶୀଲ କୁମାର ସିନ୍ଦେ, ଜିତେନ୍ଦ୍ର ସିଂ ଓ ଦୀପକ ବାବରିଆ ଯୋଗ ଦେଇଛନ୍ତି ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ପଦ ଲାଗି ଦୁଇ ଦାବିଦାର ନେତା ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଭେଟଘାଟ ଏବଂ ବୈଠକ ସବୁକିଛି ସ୍ପଷ୍ଟ ହେବ ବୋଲି କୁହାଯାଉଛି। ବୈଠକରେ ଯାହା ବି ନିଷ୍କର୍ଷ ବାହାରିବ ସେହି ରିପୋର୍ଟକୁ ସିମଲା ଗସ୍ତରେ ଥିବା ସୋନିଆ ଗାନ୍ଧୀଙ୍କୁ ଦିଆଯିବ ବୋଲି କୁହାଯାଉଛି। ସୋନିଆ ଗାନ୍ଧୀ ରାତିରେ ଦିଲ୍ଲୀ ଫେରି ଆସିବାର ସମ୍ଭାବନା ମଧ୍ୟ ଅଛି। ତେବେ ବୈଠକରେ ଯାହା ବି ନିଷ୍ପତ୍ତି ନିଆଯିବ ଏହି ରିପୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦିଆଯିବ। ତେବେ ଏଭଳି ଆଲୋଚନା ଚାଲିଥିବା ବେଳେ ସିଦ୍ଧରମୈୟାଙ୍କ ନାଁ ଉପରେ ମୋହର ଲାଗିବା ପ୍ରାୟ ନିଶ୍ଚିତ ବୋଲି ଚର୍ଚ୍ଚା ହୋଇଛି। ଏନେଇ ଘୋଷଣା ମଧ୍ୟ ରାତିରେ ହୋଇପାରେ। ଅନ୍ୟପକ୍ଷରେ ଡିକେ ଶିବକୁମାରଙ୍କ ସାଂଗଠନିକ ଶକ୍ତିକୁ ଦେଖି କଂଗ୍ରେସ ତାଙ୍କୁ ବଡ଼ ଦାୟିତ୍ୱ ଦେବ ବୋଲି ଥୟ ହୋଇଛି। ଡିକେ ଶିବକୁମାରଙ୍କୁ ଡେପୁଟି ସିଏମ୍ ପଦ ମିଳିପାରେ। ଏହାସହ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତି ମଧ୍ୟ ସେ ରହିବେ। ଏହା ବ୍ୟତୀତ ମନ୍ତ୍ରିମଣ୍ଡଳର ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଡିକେଙ୍କୁ ଦିଆଯିବ ବୋଲି ଚର୍ଚ୍ଚା ଚାଲିଛି। ଏମିତି ବି ପ୍ରସ୍ତାବ ରହିଛି ଯେ ପ୍ରଥମ 3 ବର୍ଷ ପାଇଁ ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ରହିବେ ଏବଂ ତାପରେ ବାକି 2 ବର୍ଷ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯିବ। କିନ୍ତୁ ଡିକେ ଶିବକୁମାର ଏହି ପ୍ରସ୍ତାବ ଉପରେ ବଡ଼ ସର୍ତ୍ତ ରଖିଛନ୍ତି। କହିଛନ୍ତି ଏଭଳି ପ୍ରସ୍ତାବକୁ ନେଇ ଭବିଷ୍ୟତରେ କୌଣସି ପ୍ରକାର ଯେପରି ବିବାଦ ନ ହେବ ତାହା ପ୍ରଥମେ ସ୍ପଷ୍ଟ ହେବା ଦରକାର। ସମୟ ଆସିଲେ ସିଦ୍ଧରମୈୟା ଆପେ ଆପେ ପଦ ଛାଡ଼ିବା ଆବଶ୍ୟକ। ତେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଦିଲ୍ଲୀରେ ବୈଠକ ପରେ ବୈଠକ ଦିନ ତମାମ ହୋଇଥିଲା। ଦିଲ୍ଲୀ ସ୍ଥିତ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ରାହୁଲ ଗାନ୍ଧୀ ସାମିଲ ହୋଇଥିଲେ। କଂଗ୍ରେସର ନବନିର୍ବାଚିତ ବିଧାୟକ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସିଦ୍ଧରମୈୟା ଦିଲ୍ଲୀରେ ଥିଲେ ମଧ୍ୟ ବୈଠକରେ ଉପସ୍ଥିତ ନଥିଲେ। ସେପଟେ ଡିକେ ଶିବକୁମାର ମଧ୍ୟ ବାଙ୍ଗାଲୁରୁ ଆସି ଦିଲ୍ଲୀରେ ପହଞ୍ଚିବା ପରେ ମିଡିଆକୁ କିଛି ବି କହିନଥିଲେ। କିନ୍ତୁ ବାଙ୍ଗାଲୁରୁ ଛାଡ଼ିବା ପୂର୍ବରୁ ଡିକେ ଶିବକୁମାର ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। କହିଥିଲେ, ଆମେ ଦଳରେ ସବୁ ଏକାଠି ଅଛୁ, 135 ବିଧାୟକ ଏକାଠି, ମୁଁ ବିଭାଜନ କରିବାକୁ ଚାହେଁ ନାହିଁ। ମୁଁ ଜଣେ ଦାୟିତ୍ୱବାନ ବ୍ୟକ୍ତି, ନା ମୁଁ ଧୋକା ଦେବି ନା ବ୍ଲାକମେଲ କରିବି। ଆମେ କଂଗ୍ରେସକୁ ମଜବୁତ କରିବାକୁ ଆସିଛୁ। କଂଗ୍ରେସ ହେଉଛି ମୋ ଘର, ମୁଁ ତାର ଅଂଶବିଶେଷ।
Reporting that I will resign and all bullshit. Nothing. My mother is my party. I have built this party. No question. My high command is there. My party is there. Our MLAs are there. 135.
ତେବେ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ପର୍ଯ୍ୟବେକ୍ଷକଙ୍କ ରିପୋର୍ଟରେ ନିର୍ଭର କରେ ବୋଲି କହିଛନ୍ତି କର୍ଣ୍ଣାଟକର ବଡ଼ କଂଗ୍ରେସ ନେତା ବିକେ ହରିପ୍ରସାଦ। ସେହି ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ସରିଲେ ମୁଖ୍ୟମନ୍ତ୍ରୀ ପଦରେ କିଏ ବସିବ ସେ ନେଇ ଘୋଷଣା ହେବ। ଗତ 13 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ପରେ ତା ପରଦିନ ବାଙ୍ଗାଲୁରୁରେ ପ୍ରଥମେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା। ଦିଲ୍ଲୀରୁ 3 ଜଣ ପର୍ଯ୍ୟବେକ୍ଷକ ବାଙ୍ଗାଲୁରୁ ଗସ୍ତ କରି ସବୁ ବିଧାୟକଙ୍କ ମତାମତ ନେଇଥିଲେ। ଏହି ରିପୋର୍ଟ ମଧ୍ୟ ଦଳ ହାଇକମାଣ୍ଡକୁ ସେମାନେ ଦେଇସାରିଛନ୍ତି। ତେବେ ଏସବୁ ସତ୍ତ୍ୱେ କଂଗ୍ରେସର ଜଟିଳ ଗଣିତ ଛିଡୁନି। କେବେ ସମାଧାନ ହେବ ତାକୁ କଂଗ୍ରେସ ପ୍ରେମୀ ଅପେକ୍ଷା କରିଛନ୍ତି। ସେପଟେ ନାନା ପ୍ରକାର ଖବର ଆଉ ଗୁଜବ ବି ଛାଇ ଯାଇଛି। Bureau report, news 7।
ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା, କାହା ସହିତ ଅଛନ୍ତି ବିଧାୟକ ମାନେ? ରେସ୍ରେ ତ 2 ଜଣ ଅଛନ୍ତି, ବିଧାୟକ ମାନେ କାହା ସହିତ? ଡିକେ ଶିବକୁମାର ସହିତ ନା ସିଦ୍ଧରମୈୟାଙ୍କ ସହିତ? ତଥ୍ୟ ମାଧ୍ୟମରେ ବୁଝିବାକୁ ଚିନ୍ତା କରିବା କାହା ସହିତ ବିଧାୟକ, କର୍ଣ୍ଣାଟକର ପରବର୍ତ୍ତୀ କିଏ ସିଏମ୍ ହେବେ ତାକୁ ନେଇ ଚର୍ଚ୍ଚା, କିନ୍ତୁ କାହା ପାଖରେ ବର୍ତ୍ତମାନ ବିଧାୟକ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କଂଗ୍ରେସ ବିଧାୟକ ଦଳ ବୈଠକରେ 3 ପର୍ଯ୍ୟବେକ୍ଷକ ବିଧାୟକ ମତାମତ ନେଇଛନ୍ତି ଆଉ ଏ ରିପୋର୍ଟ ମଧ୍ୟ ଦଳ ହାଇକମାଣ୍ଡକୁ ପ୍ରଦାନ କରିଛନ୍ତି। କଂଗ୍ରେସର 135 ବିଧାୟକଙ୍କ ମଧ୍ୟରୁ 90 ବିଧାୟକ ସିଦ୍ଧରମୈୟାଙ୍କ ସପକ୍ଷରେ, କିନ୍ତୁ କର୍ଣ୍ଣାଟକ କଂଗ୍ରେସର ସଂଗଠନ ଡିକେ ଶିବକୁମାରଙ୍କ ସପକ୍ଷରେ ଅଛି। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ବିଧାୟକ ଯାହାକୁ ଚାହିଁବେ ସେହି ମୁଖ୍ୟମନ୍ତ୍ରୀ ହେବେ। ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କ ସପକ୍ଷରେ ଥିବାରୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପାରନ୍ତି, ଏକଥା ଚର୍ଚ୍ଚା ହେଉଛି। 13ର ମଧ୍ୟ କର୍ଣ୍ଣାଟକ କଂଗ୍ରେସର ଏଭଳି କିଛି ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କୁ ସମର୍ଥନ କରିଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପଛରେ ପକାଇ ସିଏମ୍ ହେଇଥିଲେ ସିଦ୍ଧରମୈୟା। ଏବେ ହୁଏତ ସେଇଭଳି କିଛି ସ୍ଥିତି ସାମ୍ନାକୁ ଆସିପାରେ ବୋଲି ଚର୍ଚ୍ଚା ହେଉଛି ଏବଂ ଯଦି 2013ରେ ଯେଉଁ ସ୍ଥିତି ହେଇଥିଲା ଏବେ ହେଉଛି, ତାହେଲେ 10 ବର୍ଷ ପରେ ପୁଣି ଇତିହାସ ବଦଳିବ, ଇତିହାସ ନିଜକୁ ରିପିଟ୍ କରୁଛି। ତେଣୁ ସିଦ୍ଧରମୈୟାଙ୍କ ପଲ୍ଲା ଏଠି ଭାରି ଅଛି ବୋଲି କୁହାଯାଉଛି ଡିକେ ଶିବକୁମାରଙ୍କ ଠାରୁ। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ହାଇକମାଣ୍ଡ କାହା ନାଁକୁ ସ୍ୱୀକୃତି ଦେଉଛନ୍ତି, କାହାକୁ ମୋହର ମାରୁଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ।